ଆଜି କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ କୋରାପୁଟରେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ମିଳିତ କ୍ରିୟାନୁଷ୍ଠାନ କମିଟିର ଏହି ବନ୍ଦ ଡାକରାକୁ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ସମର୍ଥନ ମଧ୍ୟ କରାଯାଇଛି। ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ନବରଙ୍ଗପୁରରେ ମଧ୍ୟ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ଜୋର ଧରିଛି। ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ପଦବୀରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି କରିବା ଦାବିରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ହୋଇଛି। ଏହି ବନ୍ଦ ପାଳନରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟ ସାମିଲ ହୋଇଛି। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଯେତେବେଳେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି କୋରାପୁଟରେ, ନବରଙ୍ଗପୁରରେ, ମାଲକାନଗିରିରେ, ରାୟଗଡ଼ାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାଘାଟ ସୁନସାନ ହୋଇଯାଇଛି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି କଂଗ୍ରେସ ଏବଂ ବିଜେଡି। ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇ କୋରାପୁଟରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଅନ୍ୟପଟେ ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ଏହାକୁ ସମର୍ଥନ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସମର୍ଥନ କରିଛି। ସେପଟେ ନବରଙ୍ଗପୁରରେ ମଧ୍ୟ ଦାବି ଜୋର ଧରିଛି, ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି। ଏବଂ କେବଳ ସେତିକି ନୁହେଁ, ଜିଲ୍ଲାରେ ତୃତୀୟ ଚତୁର୍ଥ ଶ୍ରେଣୀର ସରକାରୀ କର୍ମଚାରୀ ପଦବୀରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବିରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବର୍ତ୍ତମାନ କେମିତି ରହିଛି ବନ୍ଦର ପ୍ରଭାବ? ମହେଶ୍ୱର ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆଯାଇଛି, ବର୍ତ୍ତମାନ ଆପଣ କେମିତି ଚିତ୍ର ଦେଖୁଛନ୍ତି? ବନ୍ଦର ପ୍ରଭାବ କେମିତି ରହିଛି ଏବଂ ଯାହା ସୂଚନା ଅଛି କଂଗ୍ରେସ ଏବଂ ବିଜେଡି ମଧ୍ୟ ସମର୍ଥନ ମଧ୍ୟ କରୁଛନ୍ତି, କେମିତି ମୋଟାମୋଟି ଦୃଶ୍ୟ ରହିଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ସକାଶେ ବନ୍ଦ ଡାକରା ଦିଆଯାଇଥିଲା, ବର୍ତ୍ତମାନ ଜୋରଦାର ହେଇଛି। ବର୍ତ୍ତମାନ ଦେଖାଯାଉଛି ଯେ ରାସ୍ତାରେ ଟାୟାର ଜାଳି ମଧ୍ୟ ରାସ୍ତା ଅବରୋଧ କରାଯାଇଛି। ଏଥିରେ କଂଗ୍ରେସ ଏବଂ ବିଜେଡ଼ିର ପ୍ରମୁଖ ନେତା ମଧ୍ୟ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ ଯେ ଅନେକ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆଦିବାସୀ ନେତ୍ରୀଠାରୁ ଆରମ୍ଭ କରି ଆଦିବାସୀ ନେତା ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଛନ୍ତି। ତ ସେମାନଙ୍କର ଦାବି ରହିଲା, ମୁଖ୍ୟ ଦାବି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। ଯେଉଁ ପଦବୀ ରହିଛି ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ପଦବୀ, ସେଇ ପଦବୀ ଗୁଡ଼ିକ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ, ଯଦ୍ୱାରା ସ୍ଥାନୀୟ ଅଞ୍ଚଳର ଯୁବକ, ବେକାର ଯୁବତୀ ଯୁବତୀମାନେ ଚାକିରି ପାଇପାରିବେ। ଯେଉଁଟାକି 2013 ମସିହାରୁ ସରକାର ଉଚ୍ଛେଦ କରିଥିଲେ, ବର୍ତ୍ତମାନ ସେଇଟାକୁ ପୁନଃ ଲାଗୁ କରିବା ପାଇଁ ଦାବି କରିଛନ୍ତି। ତ ସିଧାସଳଖ ଆଲୋଚନା କରିବା, କିଛି ନେତ୍ରୀ ମଧ୍ୟ ଅଛନ୍ତି। ତ କ'ଣ କହିବେ ମ୍ୟାଡ଼ାମ, ଯେଉଁ ଆପଣ ଜଣେ ଆଦିବାସୀ ନେତ୍ରୀ, ତ କ'ଣ ଦାବି ରହିଛି ଆପଣଙ୍କର? ଆ ପୂର୍ବରୁ ସରକାରକୁ ଜଣାଇଥିଲେ କି ନାହିଁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆବଶ୍ୟକ ଅଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଏରିଆ, ଅନଡିଭାଇଡ କୋରାପୁଟ। ଗଲା ସରକାରରେ ଜଣାଇଥିଲୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହଉ ବୋଲି। ଏବେ ମଧ୍ୟ ଆମେ ଜଣାଇଛୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ହଉ। ଜିଲ୍ଲାର ପିଲା ଆଜି ପାଠ ପଢ଼ିକି ସମସ୍ତେ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଆମେ ବାରବାର ସରକାରଙ୍କୁ ଜଣାଉଛୁ, ଆଉ ତ ସରକାର ଶୁଣୁନାହାନ୍ତି। ଏବେ ଆପଣମାନେ ଜାଣିଥିବେ 1117 ପୋଷ୍ଟ ଥିଲା, ସେ ଭିତରେ ଆମର ପିଲା ମାତ୍ର 130 ପୋଷ୍ଟ ପାଇଛନ୍ତି, ସବୁ ବାହାର ଜିଲ୍ଲାରେ ପାଇଛନ୍ତି। ତ ଆମର ପିଲା କ'ଣ ଦାଦନ ଖଟିବା ପାଇଁ ପାଠ ପଢ଼ିବେ? କ'ଣ ସରକାର ଜାଣିପାରୁନାହିଁ? ତେଣୁ ଆଜି ଆମେ ମିଳିତ ସଂଘ ବିଜେଡି, କଂଗ୍ରେସ, ଆପଣ ଯେତେ ବି ସଂଗଠନ ଅଛୁ, 45ଟା ସଂଗଠନ ଅଛୁ ଏବଂ ଛାତ୍ରଛାତ୍ରୀ ସମସ୍ତେ ଆମେ ମିଶିକି ଆମେ ବନ୍ଦ ପାଳନ କରୁଛୁ। ଆଉ ଯେମିତିକି ଆମର ଜିଲ୍ଲା
ଆଲୋଚନା କରିବା, ଆଉ ଜଣେ ଛାତ୍ର ନେତା, କ'ଣ କହିବେ ଆପଣ? ଏଥର ବେକାର ଯୁବ ଯୁବତୀ ଏଇ ଯେଉଁ ଦାବି ରହିଛି, ତ ଆପଣଙ୍କର କେତେ ଦୂର ଆଶା ଅଛି ସରକାରୀ ଦାବିକୁ ଶୁଣିବେ କହି?
ଆମେ ତ ଚେଷ୍ଟା କରିବୁ ସାର୍, ଆମର ପାରୁ ପର୍ଯ୍ୟନ୍ତ ପ୍ରୟାସ କରିବୁ। ଆମର ଦାବିକୁ ଆମେ ଉପସ୍ଥାପନ କରୁଛୁ ଆମେ ବନ୍ଦ ଡାକରା ଦେଇକରି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କ୍ୟାଡରରେ ପ୍ରଥମେ ତ ସମସ୍ତଙ୍କୁ ପ୍ରାୟୋରିଟି ଦେବା କଥା ଗ୍ରୁପ୍ ସି, ଗ୍ରୁପ୍ ଡିଟା ଲୋକାଲ ପୋଷ୍ଟଟା। ଏବେ ଦେଖନ୍ତୁ, ଆମେ ଚାହୁଁଛୁ ଆମ ଜିଲ୍ଲାରେ ଯେତିକି ବେକାର ଯୁବା ଯୁବତୀ ଭାଇ ଭଉଣୀମାନେ ଅଛନ୍ତି, ମୁଁ ହୁଏ କି ମୋ ତଳ ଭାଇ ହୁଅନ୍ତୁ, ବଡ଼ ଭାଇ ଯେଉଁମାନେ ବି ଅଛନ୍ତି, ସେମାନେ ନେଇକି ଲୋକାଲ ପୋଷ୍ଟ ପାଆନ୍ତୁ। ଏବେ ଦେଖନ୍ତୁ, ଗ୍ରୁପ୍ ଏ, ଗ୍ରୁପ୍ ବି ପୋଷ୍ଟଟା ସେଇଟା ଷ୍ଟେଟ୍ କ୍ୟାଡରଟା ରହୁଛି ସାର୍। ସେଇ ଷ୍ଟେଟ୍ କ୍ୟାଡର ଏକ୍ଜାମଟା ଏବେ ଦେଖନ୍ତୁ ଅଦର ଡିଷ୍ଟ୍ରିକ୍ଟରେ ହେଉଛି। ସେଇଟା ଆମେ ଦୁଇଟା ମେନ୍ ଜିନିଷ ଆମେ କହିବୁ, ଏଠି ଲୋକାଲ ପିଲାଙ୍କୁ ପ୍ରାୟୋରିଟି ଦିଆଯାଉ ଗ୍ରୁପ୍ ସି, ଗ୍ରୁପ୍ ଡି ପାଇଁ। ଆଉ ଯାହା ଆଗକୁ ବି ଏକ୍ଜାମ୍ ଅଛି।
ଗ୍ରୁପ୍ ଟୁ ଗ୍ରୁପ୍ ସି କାହିଁକି ଦାବି କରୁଛନ୍ତି? କ'ଣ ଆପଣ ସମକକ୍ଷ ନୁହନ୍ତି କି ଯେ କୋଷ୍ଟାଲ ବେଲ୍ଟର ଯିଏ ଛାତ୍ରଛାତ୍ରୀ ଆସୁଛନ୍ତି?
ଆମେ ସମକ୍ଷ ସାର୍, କିନ୍ତୁ ଏବେ ଦେଖନ୍ତୁ, ଗ୍ରୁପ୍ ଏ, ଗ୍ରୁପ୍ ବି ଏକ୍ଜାମଟା କ'ଣ ଆମର କୋରାପୁଟ, ଅନଡିଭାଇଡେଡ୍ କୋରାପୁଟ ଚାରିଟା ଡିଷ୍ଟ୍ରିକ୍ଟରେ ଆମକୁ ଜୟପୁରରେ ଯଦି ଗୋଟେ ସେଣ୍ଟର ଦିଆଯିବ। ଏବେ ଦେଖନ୍ତୁ, ଏଠି ବି ବହୁତ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ଯେ ଆର୍ଥିକ ତାଙ୍କର ସ୍ୱଚ୍ଛଳତା ନ ହେବାରୁ ସେମାନେ ଦୂରକୁ ଯାଇକି ଏକ୍ଜାମ୍ ଦେଇପାରୁନାହାନ୍ତି। ଏବେ ଦେଖନ୍ତୁ, ଜୋନ୍ ୱାଇଜ୍ରେ ବ୍ରହ୍ମପୁର ପଡ଼ୁଛି, ଭୁବନେଶ୍ୱର ପଡ଼ୁଛି, କଟକ ପଡ଼ୁଛି, ସମ୍ବଲପୁର ପଡ଼ୁଛି, ଢେଙ୍କାନାଳ ପଡ଼ୁଛି। ଏବେ ଦେଖନ୍ତୁ, ଏଠୁ ନବରଙ୍ଗପୁର ଗୋଟେ ପିଲାଙ୍କର ଦୂର ପାଖାପାଖି ଭୁବନେଶ୍ୱର ଯିବ, ତାକୁ 600 କିଲୋମିଟର ପଡ଼ିବ। ତାର ଯିବା ଆସିବାର ଯେତିକି ଖର୍ଚ୍ଚ ହେବ, ଯଦି ଆମେ ଲୋକାଲରେ ଗୋଟେ ତାର ଏକ୍ଜାମଟା ଯଦି ଆମେ କଣ୍ଡକ୍ଟ ଯଦି ସରକାର ଯଦି କରିବ, ଆମକୁ ବହୁତ ସୁବିଧା ହେବ ଆମର ଅନଡିଭାଇଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ। ଆଉ ଗ୍ରୁପ୍ ସି, ଗ୍ରୁପ୍ ଡି ପୋଷ୍ଟଟା ସବୁବେଳେ କ'ଣ ଲୋକାଲରେ ହିଁ ଦିଆଯାଏ ସାର୍। ଆଉ କାହିଁକିନା ଲୋକାଲ ଲୋକଙ୍କର ଯେଉଁ ଲୋକାଲ ଲାଙ୍ଗୁଏଜରେ ସେମାନେ ସେ ଲୋକଙ୍କ ସହିତ କୋଅର୍ଡିନେଟ୍ କରିକି ସେ କାର୍ଯ୍ୟଟାକୁ ଆଗକୁ କରିକି ବଢ଼େଇ ପାରିବେ ଆଉ ଲୋକ ନିଯୁକ୍ତି ପ୍ରାପ୍ତ ହୋଇପାରିବେ।
ତ ଛାତ୍ର ନେତା ମଧ୍ୟ ଦେଉଥିଲେ ସୂଚନା ଯେ ସେ ଗ୍ରୁପ୍ ଡି ଗ୍ରୁପ୍ ସି ପାଇଁ କାହିଁକି ସେ ଦାବି ରଖୁଛନ୍ତି। ତ କ'ଣ କହିବେ, ଜଣେ ଆଦିବାସୀ ନେତା ହିସାବରେ ଦୀର୍ଘ ଦିନ ଧରି ଲଢ଼େଇ କରୁଛନ୍ତି, ତ ହଠାତ୍ କାହିଁକି ଆରମ୍ଭ ହେଲା ଯେ ଗ୍ରୁପ୍ ସି ଗ୍ରୁପ୍ ଡି ଜିଲ୍ଲା ଭିତ୍ତିକ ନିଯୁକ୍ତି ଆବଶ୍ୟକ? ସରକାର ଥିଲେ ଆଗରୁ, ସେ ବି ତ 25 ବର୍ଷ ଶାସନ କରିଥିଲେ, କାହିଁକି ସେତେବେଳେ ଦାବି କରୁନଥିଲେ?
ଆମେ ଆପଣମାନେ ଭଲ କରି ଜାଣିଛନ୍ତି ମିଡ଼ିଆ ବନ୍ଧୁମାନେ ଯେ ଆମେ 2013 ଯେତେବେଳେ ସରକାର ଏଇଟା ବଦଳିଗଲା, ତା ପୂର୍ବରୁ ତ ହେଉଥିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି। ଆମେ 2014ରୁ ଏ ଲଢ଼େଇ ଲଢ଼ି ଲଢ଼ି ଆସିଛୁ। ଆଜି ହୋଇପାରେ ବିଜେଡ଼ି ସରକାର ନାହାନ୍ତି ଆଉ ବିଜେଡ଼ିର ସମର୍ଥନରେ ମଧ୍ୟ ଏଇଟା ଚାଲିଛି, ମାତ୍ର ଆମେ ବାର ବାର 2014ରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଲଢ଼ୁଛୁ ଆଉ ଆଗକୁ ମିଶା ଲଢ଼ିବୁ। ଆଉ ଲଢ଼ିବାର ଗୋଟେ କାରଣ ଅଛି ଯେ ନବରଙ୍ଗପୁର ଜିଲ୍ଲା ଆମର ଫିଫ୍ଥ ସିଡ୍ୟୁଲ୍ ଏରିଆ ଭିତରେ ଓଡ଼ିଶାର ଯେଉଁ 7ଟା ଜିଲ୍ଲା ଅଛି, ନବରଙ୍ଗପୁର ଜିଲ୍ଲା ମଧ୍ୟ ସମ୍ବିଧାନର ଆର୍ଟିକାଲ 244 ଏ ଅନୁଯାୟୀ ଏଇଟା ମଧ୍ୟ ଫିଫ୍ଥ ସିଡ୍ୟୁଲ୍ ଏରିଆ।
କିଛି ଦିନ ପୂର୍ବରୁ ମଧ୍ୟ ମହେଶ୍ୱର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମଧ୍ୟ ପିଲାମାନେ, ସ୍ଥାନୀୟ ଆଦିବାସୀ ନେତାମାନେ ପ୍ରତିବାଦ ମଧ୍ୟ କରିଥିଲେ। ଆଜି ବନ୍ଦ ପାଳନ କରାଯାଉଛି, ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମହେଶ୍ୱର, ଆପଣ ଖବର ଉପରେ ନଜର ରଖନ୍ତୁ।